ରଥଟଣା ବେଳେ ରଥରେ ବିଦ୍ୟୁତ ତାର ଲାଗି ଜଳିଲା ରଥ। ଏହି ଅଘଟଣ ଘଟିଛି ଯାଜପୁର ଜିଲ୍ଲାରେ। 11 କେବିର ଏକ ବିଦ୍ୟୁତ ତାର ଲାଗି ଜଳିଲା ରଥ ଏବଂ ରଥ ଜଳିବା ସହିତ 2 ଜଣ ଭକ୍ତଙ୍କର ମଧ୍ୟ ଜୀବନ ଚାଲିଯାଇଛି। ତେବେ ଆସନ୍ତୁ ଜାଣିବା ଏହି ଅଘଟଣ କେମିତି ଘଟିଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏଇଭଳି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ରଥଟଣା ବେଳେ ଘଟିଛି ଏକ ବଡ଼ ଅଘଟଣ। ରଥରେ ନିଆଁ ଲାଗିବା ସହିତ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାଜପୁର କାଳିଆପାଣି ଥାନା ଟାଟା ମାଇନସ୍ କଲୋନୀରେ ରଥଟଣା ବେଳେ ଏଇଭଳି ଏକ ଅଘଟଣ ଘଟିଛି। ଲୁହାରେ ନିର୍ମିତ ରଥଟି 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଯାଜପୁରର କାଳିଆପାଣି ଅଞ୍ଚଳରେ ଥିବା ଟାଟା ମାଇନସ୍ କଲୋନୀରେ ରଥ ଟଣା ଯାଉଥିଲା ଏବଂ ରଥ ଟଣା ଯାଉଥିବା ବେଳେ ରଥରେ ଏକ 11 କେବିର ବିଦ୍ୟୁତ ତାର ଲାଗିଯାଇଥିଲା, ଯାହାଫଳରେ ରଥଟି ଲୁହାରେ ନିର୍ମିତ ହୋଇଥିବାରୁ ରଥଟି ପୁରା ଚାର୍ଜ ହୋଇଯାଇଥିଲା, ଯାହାଫଳରେ ରଥଟି ଜଳିବା ସହିତ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ 7 ଜଣ ଗୁରୁତର ଆଘାତ ମଧ୍ୟ ହୋଇଥିଲେ। ଏବଂ 7 ଜଣଙ୍କ ଆଘାତଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥିଲା ଏବଂ ସେମାନଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଗୁରୁତରଙ୍କୁ ଉଦ୍ଧାର ମଧ୍ୟ କରିଛି। ତେବେ ଆପଣଙ୍କ ଅଞ୍ଚଳରେ ରଥଟଣା କେମିତି ଚାଲିଛି, ଆପଣ ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେବେ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।